ବିଜେପି ତାଙ୍କର ଦଳର ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏହା ଗୋଟେ ପ୍ରହସନ ଭଳିଆ ଲାଗୁଛି। କେନ୍ଦ୍ର ସରକାର ତରବରିଆ ଭାବରେ ମହିଳା ବିଲ୍ ଆଣୁଛନ୍ତି, ଏଥିରେ କୌଣସି ରାଜନୀତିକ ଗନ୍ଧ ନ ରହୁ। ବିଜୁବାବୁଙ୍କର ଅବଦାନ କ'ଣ ଆଉ ମହିଳାମାନଙ୍କର କୋଉଭଳି ଭାବରେ ଓଡ଼ିଶାରେ ତାଙ୍କର ସମ୍ମାନ ଲାଗି ବିଜୁବାବୁ କ'ଣ ଚିନ୍ତା କରିଥିଲେ। କିନ୍ତୁ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ର ସରକାର ତରବରିଆ ଭାବରେ ଗୋଟେ ସ୍ପେଶାଲ ସେସନ ରଖି 16, 17, 18 3 ଦିନ ଧରି ଯେଉଁଭଳି ଭାବରେ ମହିଳା ବିଲ୍ ଆଗତ କରିବା ଲାଗି ଯେଉଁଭଳି ଭାବରେ ପ୍ରହସନ କରୁଛନ୍ତି, ବିଜେପି ଦଳ ତରଫରୁ, ବିଜେପି ତାଙ୍କର ଦଳର ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏହା ଗୋଟେ ପ୍ରହସନ ଭଳିଆ ଲାଗୁଛି। କାହିଁକି ନା ଯେତେବେଳେ ଆପଣ ଜାଣିଥିବେ, ଭାରତବର୍ଷର ସ୍ୱାଧୀନତା ପରେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପରେ ଯଦି ଭାରତବର୍ଷରେ ଓଡ଼ିଶାକୁ ମାଆମାନଙ୍କ ସମ୍ମାନକୁ କିଏ ଚିନ୍ତା କରିଥିବେ, ସେ ଆଉ କେହି ନୁହଁ, ଆମର ପ୍ରବାଦ ପୁରୁଷ ବିଜୁବାବୁ, ଯିଏକି 33% ରିଜର୍ଭେସନ ପଞ୍ଚାୟତରାଜ ସିଷ୍ଟମରେ ଆଣିଥିଲେ। ମାଆମାନଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖି କୋଉଭଳି ଭାବରେ ସମାଜରେ ସହଭାଗିତା ଆଣିଥିଲେ, ସେ ସହଭାଗିତାକୁ ସମ୍ମାନର ସହ ଆଗକୁ ବଢ଼େଇଥିଲେ ଆମର ସମ୍ମାନୀୟ ଦଳର ସଭାପତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଚିନ୍ତା କରିଥିଲେ ଯେ 50 ଭାଗ ପୁରୁଷମାନଙ୍କ ପାଖରେ 50 ଭାଗ ମହିଳାମାନଙ୍କର ସହଭାଗିତା ରହିଲେ ହିଁ ଓଡ଼ିଶା ଆଗକୁ ବଢ଼ିବ। ମା ମାନେ କେତେ ଜଣ କୁହନ୍ତି ଚୁଲି ମୁଣ୍ଡରୁ ବାହାରି ଆସି ଓଡ଼ିଶାର ଶାସନ କ୍ଷେତ୍ରରେ କାମ କରିଛନ୍ତି, ସମାଜ କ୍ଷେତ୍ରରେ କାମ କରିଛନ୍ତି, କିନ୍ତୁ ମୁଁ ତ କହିବି ସେ ଚୁଲି ମୁଣ୍ଡ ସମ୍ଭାଳିକି ମଧ୍ୟ ଆସି ସମାଜ କ୍ଷେତ୍ରରେ କାମ କରିଛନ୍ତି। ସେ ହେଉଛି ମହିଳା, ଯାହାଙ୍କ ଭିତରେ ଦକ୍ଷତାକୁ କେବଳ ବିଜୁବାବୁ ଚିହ୍ନିଥିଲେ ଏବଂ ନବୀନ ବାବୁ ଚିହ୍ନିଥିଲେ। 2018ରେ ଯେତେବେଳେ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲେ, ଯେତେବେଳେ ନବୀନ ବାବୁ ବିଧାନସଭାରେ ସର୍ବସମ୍ମତି କ୍ରମେ ବିଭିନ୍ନ ରାଜ୍ୟକୁ ତାଙ୍କର ନେତା ମନ୍ତ୍ରୀମାନଙ୍କୁ ପଠେଇଥିଲେ ଯେ କୋଉଭଳି ଭାବରେ ପ୍ରତ୍ୟେକ ଷ୍ଟେଟରେ ଆମର ପ୍ରତିନିଧିତ୍ୱ ରହୁ, ଯେ ଆମେ ମହିଳା ବିଲ୍ କେନ୍ଦ୍ର ସରକାର ଆଣନ୍ତୁ। ଆପଣ ଦେଖିଥିବେ, 2019ରେ ମଧ୍ୟ ଆମେ ସାତ ସାତଟା ଜାଗାରେ ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲୁ, ଯେଉଁଥିରୁ 6 ଜଣ ଆମର ସଂସଦୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ ହୋଇ ଯାଇଥିଲେ ପାର୍ଲାମେଣ୍ଟରେ, ସେମାନେ ସହଭାଗିତା କରିଥିଲେ ବା ଓଡ଼ିଶାର ସ୍ୱର ଯାଇ ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କ ପାଖରେ କେମିତି ତଥ୍ୟ ରଖିବେ। ସେଥିରେ ଆମର 80,000 ଏସ୍ଏଚ୍ଜି ମହିଳା ଭିତରୁ ଗୋଟେ ମାଆକୁ, ଏସ୍ଏଚ୍ଜି ମାଆକୁ ମଧ୍ୟ ସଂସଦୀୟ କ୍ଷେତ୍ରରେ ତାକୁ ଜିତେଇ ଗୋଟେ ସଂସଦ କରିକି ପଠେଇଥିଲେ। ବହୁତ ଲୋକ କ୍ରିଟିସାଇଜ କରିଥିଲେ, ଗୋଟେ ଏସ୍ଏଚ୍ଜି ମାଆଟେ ଯାଇ କ'ଣ କରିବ? କିନ୍ତୁ ଏ ବାର୍ତ୍ତା ନବୀନ ବାବୁ ଦେଇଥିଲେ। 50 ଭାଗ ରିଜର୍ଭେସନ କରି ମହିଳାମାନଙ୍କୁ ଶାସନ କ୍ଷେତ୍ରକୁ ଆଣିଥିଲେ ଏବଂ ମହିଳା ଶିଶୁ ବିକାଶ ଭାବରେ ଯେଉଁ ବିଭାଗ ଅଛି, ଏସ୍ଏଚ୍ଜି ମାନଙ୍କୁ ନେଇ ଗୋଟେ ନୂତନ ବିଭାଗ ସୃଷ୍ଟି କରାଯାଇଥିଲା, ଯେଉଁ ବିଭାଗରେ ପ୍ରଥମ କରି ସେ ମୋତେ ସୁଯୋଗ ଦେଇଥିଲେ ସେ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଭାବରେ କାମ କରିବାକୁ। ମୁଁ ଗର୍ବିତ ନବୀନ ବାବୁଙ୍କ ପାଇଁ, କାହିଁକି ନା ଯେତେବେଳେ ଯିଏ ଆଜି ଚିନ୍ତା କରୁଛନ୍ତି, ସେ 25 ବର୍ଷ ତଳୁ ଚିନ୍ତା କରିଥିଲେ ଯେ ମହିଳାମାନେ କୋଉଭଳି ଭାବରେ ଓଡ଼ିଶାରେ ପ୍ରତିନିଧିତ୍ୱ କରିବେ, ପୁରୁଷମାନଙ୍କ ସମାଜରେ କୋଉଭଳି ଭାବରେ ସମାନ ହେଇ କାମ କରିବେ। ତେଣୁ ଆଜି ଯେଉଁଭଳି ଭାବରେ ଅଭିସନ୍ଧି ରଖି, ତାଙ୍କର ଚିନ୍ତାଧାରାକୁ ରଖି ଯେଉଁଭଳି ଭାବରେ କେନ୍ଦ୍ର ସରକାର ତରବରିଆ ଭାବରେ ମହିଳା ବିଲ୍ ଆଣୁଛନ୍ତି, ଏଥିରେ କୌଣସି ରାଜନୀତିକ ଗନ୍ଧ ନ ରହୁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯାହା ଚିନ୍ତା କରିଥିଲେ ବିଜୁ ବାବୁ, ଯାହା ଚିନ୍ତା କରିଥିଲେ ନବୀନ ବାବୁ, ଏହାକୁ ଆମେ ପ୍ରହସନ କରିନଥିଲୁ। ଏହାକୁ ବାଜା ବଜେଇକିନି ସେ କୌଣସି ପ୍ରହସନ କରିନଥିଲେ, କିନ୍ତୁ ମହିଳାମାନେ ଉପକୃତ ହେଇଥିଲେ, ପୁରୁଷ ସମାଜରେ ସମ୍ମାନ ପାଇଥିଲେ। ତେଣୁ ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁ ପ୍ରେସମିଟ୍ କରାଯାଇଛି, ଆମେ ବିଜୁବାବୁଙ୍କ ଲାଗି ଓଡ଼ିଶା ମାଟି ଗର୍ବିତ, ମହିଳା ସମାଜ ଗର୍ବିତ, ନବୀନ ବାବୁଙ୍କ ଲାଗି ଆମର ମହିଳା ସମାଜ ଗର୍ବିତ। ଯଦି ଦରଦ ଥାନ୍ତା ଆଜିର ସରକାରକୁ, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣ ଦୁଷ୍କର୍ମ ହେଉଛି, ତାଙ୍କ ମହିଳା ମନ୍ତ୍ରୀ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ଯେଉଁଭଳି ଭାବରେ ପ୍ରହସନ କରିକି ପ୍ରେସମିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଦିନ ଯଦି ପ୍ରେସମିଟ୍ରେ ବସି କହିଥାନ୍ତେ ଓଡ଼ିଶାର ମାଟେ କାନ୍ଦୁଛି, ଓଡ଼ିଶାର ମାଟେ ଗଣଦୁଷ୍କର୍ମ ହେଉଛି, ନିଶ୍ଚିତ ଭାବରେ ଆମେ ଖୁସି ହେଇଥାନ୍ତୁ।